ଏବେ ଭୋଟର ID କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ଯଦି ତୁମ ପାଖରେ ଭୋଟର ID card ନାହିଁ ଆଉ ଯଦି ତୁମ ପାଖରେ ଭୋଟର ID card ଅଛି, ତାହେଲେ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଏହି ନ୍ୟୁ ଅପଡ଼େଟ୍ଟାକୁ ଜାଣି ନିଅନ୍ତୁ। ତ କ'ଣ ଅପଡ଼େଟ୍ ଆସିଛି, ତା ପୂର୍ବରୁ କ'ଣ ଅପଡ଼େଟ୍ ଆସିଛି ଜାଣିବା ପୂର୍ବରୁ ଏହି ଚ୍ୟାନେଲରେ ନ୍ୟୁ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖ ଓଡ଼ିଶାବାସୀ, ତୁମକୁ ଯଦି 18 ବର୍ଷ ବା ତା'ଠାରୁ ଅଧିକ ହୋଇଗଲାଣି ଆଉ ତୁମମାନଙ୍କ ପାଖରେ ଭୋଟର ID card ନାହିଁ, ତାହେଲେ ତୁମେମାନେ ଆମ ଭାରତର ନାଗରିକ ହୋଇପାରିବ ନାହିଁ। କାହିଁକି ନା ତୁମର ଭୋଟର ID card ଓ ଆଧାର କାର୍ଡ଼ରେ ହିଁ ତୁମମାନଙ୍କୁ ଆମ ଭାରତର ଜନତା, ଆମ ଭାରତର ଲୋକ ବୋଲି ଜଣାଯିବ, ନହେଲେ ତୁମମାନଙ୍କୁ ଆମ ଭାରତର ଲୋକ ବୋଲି ଜଣାଯିବ ନାହିଁ। ଆଉ ଗୋଟେ ବଡ଼ କଥା, ଭୋଟର ID card ନଥିଲେ ତୁମେ କେବେ ବି ଭୋଟ ଦେଇପାରିବ ନାହିଁ। ତ କ'ଣ ରହିଛି ଭୋଟର ID କାର୍ଡ଼କୁ ନେଇ ବଡ଼ ନିୟମ ବା ନୂଆ ନିୟମ, ଆସନ୍ତୁ ଜାଣିନେବା। ନମ୍ବର 1, ତୁମ ପାଖରେ ଯଦି ଦୁଇଟି ଭୋଟର ID ଅଛି, ମାନେ ଅନ୍ୟ ଅନ୍ୟ ଜାଗାର ଦୁଇଟି ଭୋଟର ID ଅଛି, ତାହେଲେ ଏଇଟା ଗୋଟେ ବଡ଼ ଅପରାଧ।